ବର୍ତ୍ତମାନ ସନ୍ଧ୍ୟା ସମୟରେ ଖିଆ ହେଉଛି ବ୍ରେଡ୍ ପକୋଡ଼ା।
ଗୃହ ପ୍ରବେଶର ପୂଜା, ତାପରେ ଆମର ଯେଉଁ ପ୍ରୋଗ୍ରାମ୍ ଥିଲା, ଖାଇବା ପିଇବା ଯେଉଁ ଫଙ୍କସନ୍ ଥିଲା ସେଇଟା, ପୁଣି କ'ଣ ଆମକୁ ସବୁ ଗିଫ୍ଟ ମିଳିଛି ସବୁ।
ବର୍ତ୍ତମାନ ଚାଲନ୍ତୁ ଖାଇବା ଓଡ଼ିଶା ପାନ। ପାଟିରେ ପଡ଼ିବ ମାନେ 2 ମିନିଟରେ ପାନ ଗାୟବ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍, ଆଉ ସକାଳୁ ଉଠିକି କାମ ଦାମ ସାରିକି ପୂଜା ବି ସରିଲାଣି। ତ ବ୍ରେକଫାଷ୍ଟ କରିସାରିକି ଏବେ ଟିକେ ବସିଛି ଚା ଫା ପିଇକି। ଆଉ କ'ଣ ପୁଣି ଖରାବେଳ ପାଇଁ ରୋଷେଇବାସ ହେବ। ଆପଣ ତ ପୂର୍ବ ବ୍ଲଗ୍ ଦେଖିଥିବେ, ଜାଣିଥିବେ ଯେ ଆମର ସବୁ ଗୋଟେ ଗୋଟେ ପାର୍ଟ କରିକି ମୁଁ ସବୁ ଜିନିଷ ଅପଲୋଡ଼ କରିଥିଲି, ଯେମିତିକି ଆମର ଗୃହ ପ୍ରବେଶର ପୂଜା, ତାପରେ ଆମର ଯେଉଁ ପ୍ରୋଗ୍ରାମ୍ ଥିଲା, ଖାଇବା ପିଇବା ଯେଉଁ ଫଙ୍କସନ୍ ଥିଲା ସେଇଟା, ପୁଣି କ'ଣ ଆମକୁ ସବୁ ଗିଫ୍ଟ ମିଳିଛି ସବୁର ମୁଁ ଗୋଟେ ଗୋଟେ ପାର୍ଟ କରିକି ସବୁ ଅପଲୋଡ଼ କରିଥିଲି। ଯେଉଁମାନେ ଦେଖି ନାହାନ୍ତି, ଚ୍ୟାନେଲ୍ ପେଜ୍ରେ ଯାଇକି ଦେଖି ନିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ତାକି ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ବି ନିହାତି କରିଦେବେ। ତ ଦେଖାଯାଉ ଆଜିର ଦିନ କେମିତି କ'ଣ କଟୁଛି। ଆଉ ବାପା ମା ତ ଅଛନ୍ତି। ବାପା 2 ଦିନ ପରେ ପଳେଇବେ। ଆମେ ଅଟକଉଥିଲୁ ବାପାଙ୍କୁ କି ବାପା ରୁହନ୍ତୁ ଆଉ କିଛି ଦିନ ପରେ, କିଛି ଦିନ ରହିକି ଯିବେ, ମାନେ ଯେହେତୁ ନୂଆ ଘର ହେଇଛି, ଆମ ନୂଆ ଘରେ କିଛି ଦିନ ରହିକି ଯାଆନ୍ତୁ। କହିଲେ କି ନାଇଁ, ମୁଁ ଯାଉଛି, ପରେ ପଛେ ଆସିବି, ଆଉ 4-6 ମାସ ପରେ ଯେତେବେଳେ ବିଲ ଫିଲ କାମ ହେଇନଥିବ। ତ ଅଳ୍ପ କିଛିଟା ବିଲ ବାପା ଏମିତି ଚାଷ କରନ୍ତି, ତ ବିଲ କାମ ଏବେ ଆରମ୍ଭ ହୋଇଯିବ, ତଳା ରୁଆ ପୋତା ଏମିତି କାମ। ତ ସେଥିପାଇଁ ବର୍ଷା ଫର୍ଷା ବି ହେଉଛି, ତ ସେଥିପାଇଁ ବାପା ତାଙ୍କର ପଳେଇ ଯିବେ ଆଉ ମା କିଛି ଦିନ ରହିବେ, ମା କିଛି ଦିନ ରହିକି ଯିବେ। ଆଉ ବାପା ତାଙ୍କୁ ତ ଅଟକଉଥିଲୁ, ବଟ୍ ବିଲ କାମ ପାଇଁ ବାପା ରହିପାରୁନାହାନ୍ତି। ତ ଏମିତି ସବୁ ଚାଲିଛି। ଆଉ ସାଙ୍ଗମାନେ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ତ ଆଜି ମୁଁ ମାନେ ବଡି ପୁରା ଟାୟାର୍ଡ ଲାଗୁଥିଲା, ମୁଁ ମାନେ ଛୁଟି ରହିଯିବି, ମୁଁ ଛୁଟିରେ ଅଛି। ତ ବର୍ତ୍ତମାନ ପଖାଳ ଖିଆ ହେଉଛି। ଆଉ ବର୍ତ୍ତମାନ ସମସ୍ତେ ବସି ବର୍ତ୍ତମାନ ପଖାଳ ଖିଆ ଚାଲିଛି। ପଖାଳ ଆଉ ଆଇଟମ୍ କ'ଣ ହେଇଛି ଆମର? ଆଇଟମ୍ କ'ଣ ହେଇଛି ସ୍ୱାତି?
ଆଇଟମ୍ ହେଇଛି ବୋଇତାଳୁ, ପୁଇ ପତ୍ର, ପୁଇ ନାଡ଼ି, ମଟର ପଡ଼ିକି ଘାଣ୍ଟ। ଆଉ ବଡ଼ି ଆମ୍ବୁଲ ବେସର। ଆଉ ଏଇଟା କି ଶାଗ? ଡେଙ୍ଗା ନେଉଟିଆ, ଡେଙ୍ଗା କୁଶୁଳା।
ତ ଚାଲନ୍ତୁ, ବହୁତ ଦିନ ପରେ
ଆଜି ଆମର ସବୁ ଘର ପୁରା ସେଟ୍ ଫେଟ୍ ହେଇଗଲା। ଆଉ ଆମେ ଯୋଉ ଘରେ ରେଣ୍ଟରେ ରହୁଥିଲୁ, ସେଠିକି ବାପା, ମୁଁ, ଇଏ ପଳେଇଥିଲୁ। ସେଠି ସବୁ ସଫାସଫି କରି ଆସିଲୁ। ମା ତାଙ୍କର ଏଠି ସବୁ ରୋଷେଇବାସ ସବୁ କରିଛନ୍ତି। ଆଉ ବର୍ତ୍ତମାନ ଖିଆପିଆ ହଉଛି ପଖାଳ।
ଚାଲନ୍ତୁ ଖାଇ ନେବା। ଖାଇ ନେଇକି ବହୁତ ମାନେ ଦୌଡ଼ା ଦୌଡ଼ି ହେଲା, ଟିକେ ରେଷ୍ଟ ନେବା। ତ ବ୍ଲଗର କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେବାର ଅଛି।
ତ ସାଙ୍ଗମାନେ, ଶୋଇପଡ଼ିଥିଲୁ, ଶୋଇକି ଉଠିଲୁଣି। ବହୁତ ଥକା ଥକା ଲାଗୁଥିଲା। ଆକ୍ଚୁଆଲି ଘର ପ୍ରତିଷ୍ଠାର ମାନେ 5-7 ଦିନ ପୂର୍ବରୁ ନେଇକି ପୁଣି ଘର ପ୍ରତିଷ୍ଠା ସରିଲାଣି, 5-6 ଦିନ ହେଇଗଲାଣି। ପୁରା ବହୁତ ଥକା ଥକା। ଯେତେବେଳେ ପ୍ରତିଷ୍ଠା ହେଇନଥିଲା, ଏ ଘରୁ ସେ ଘର ଏଇଭଳିଆ ଭାଗମ ଭାଗ। ପୁଣି ମାନେ ସେଠି ବି ଦିତାଲା, ଏଠି ବି ଦିତାଲା। ଆମେ ତ ତଳ ମାନେ ଉପର ଫ୍ଲୋରରେ ରହୁଛୁ, ତଳଟାକୁ ଆମେ ରେଣ୍ଟ ଦେବା ପ୍ଲାନ୍ରେ ଅଛି। ତ ସେଠୁ ଆମେ ଯେଉଁଠି ରେଣ୍ଟରେ ରହୁଥିଲୁ, ସେଠି ବି ଦିତାଲା, ଏଠି ବି ଦିତାଲା। ତ ଏମିତି ଏପଟ ସେପଟ ହେଇକି ପୁରା ଥକା। ତାପରେ ପୁଣି ଘର ପ୍ରତିଷ୍ଠା, ଗୋଟେ ଦିନ ପରେ ଫଙ୍କସନ୍, ପୁଣି ତାପରେ ରୁମ୍ ସିଫ୍ଟ, 3-4 ଦିନ, 2 ଦିନ, 3 ଦିନ ପୁରା ଲାଗିଗଲା ଆମକୁ ପୁରା ଘର ସେଟ୍ କରିବା ପାଇଁ। ତାପରେ ପୁଣି ଗରମକୁ ପୁରା ଅବସ୍ଥା ଖରାପ ହେଇଯାଇଥିଲା। ଫାଇନାଲ୍ ଆଜି ସବୁ ଘର ସେଟ୍ ହେଇଗଲା। ଆଉ ଆମେ ମାନେ ଯେଉଁଠି ରେଣ୍ଟରେ ରହୁଥିଲୁ ନା, ସେଇଠୁ ନେଇ ଆସିଥିଲୁ ସବୁ ଜିନିଷପତ୍ର। ଆଉ କିନ୍ତୁ ତାଙ୍କ ଘରଟା ଆଉ ସଫା କରିନଥିଲୁ। ଯେତିକି ସବୁ ଅଳିଆ ମଳିଆ ସବୁ ସେଇଠି ପଡ଼ିଥିଲା, ମାନେ ଯେତିକି ଆମର ୟୁଜ୍ ଜିନିଷ ଦରକାର, ଆମେ ସେଗୁଡ଼ା ସବୁ ନେଇ ଆସିଥିଲୁ। ଆଉ ଯାହା ସବୁ ଅଳିଆ ମଳିଆ ଥିଲା, ସେଇଠୁ ସବୁ ପଡ଼ିଥିଲା। ତ ଆଜି ଯାଇଥିଲୁ ଟିକେ ଘର ସଫାସଫି କରିକି, ପୋଛାପୋଛି କରିକି ସେଠି ଆସିଲୁ। ଏଠି ବି ଘର ପୁରା ସଫାସଫି ହେଇଯାଇଛି। କାଲି ରାତି 1:30 2ଟା ବାଜିଗଲା, ମାର ମୋର ସବୁ ଲାଗି ପଡ଼ିଥିଲୁ ମାନେ ସେଟ୍ ଫେଟ୍ କରିକି ରଖିବା ପାଇଁ। ତ ସବୁ ସେଟ୍ କରିକି ରଖି ବି ଦେଲୁ ଆଉ ସବୁ କାମ ପୁରା ହେଇଗଲା। ଆଉ ଇଏ ବି ତାଙ୍କର ଆଜି କହିଲେ କି ସବୁ କାମ ସରିଗଲା, ଆଜି ଗୋଟେ ଦିନ ଛୁଟି ନେବି, ତ ମୁଁ ପୁରା ରେଷ୍ଟ ନେବି ଘରେ। ତ ସମସ୍ତେ ଶୋଇପଡ଼ିଥିଲୁ, ଏବେ ଉଠିଲୁ। ଉଠିକି ମୋର ଟିକେ ଘରେ କାମ ଥିଲା, କାମ ସାରିକି ବର୍ତ୍ତନ ଫର୍ତ୍ତନ ସଫାସଫି କରିବାର ଥିଲା, ସଫାସଫି କରିସାରିକି ଏବେ ଯାଉଛି। ମା ହେରିକି ବୋଧେ ଅଛନ୍ତି ଛାତ ଉପରେ କି କ'ଣ ଅଛନ୍ତି, ସିଏ ବି ଅଛନ୍ତି। ସମସ୍ତେ ଉଠିକି ଗଲେଣି। ତ ଯାଉଛି ଟିକେ ଛାତ ଉପରେ ଟିକେ ବୁଲାବୁଲି କରିକି ଆସିବା, ପୁଣି ସନ୍ଧ୍ୟା ଫନ୍ଧ୍ୟା ଦବା। କ'ଣ କରୁଛ? ଗଲ କୁଆଡ଼େ? ଏଇଠି ଅଛ ସବୁ। ମୁଁ କହୁଛି କ'ଣ କରୁଥିଲ? କବାଟ ରଙ୍ଗ ଦଉଥିଲ, ଉଠିକି ଆସିବ। ହଁ, ମୁଁ କହିଲି ଗଲେ କୁଆଡ଼େ? କବାଟ ରଙ୍ଗ ଦେଇ। ହଁ, ଆଉ ଗୋଟେ କଲର୍ ଦେଇଦେନେ ଗାଢ଼ ଆସିବ।
क्या क्या ଗୁଡୁ ଉଠିକି କହୁଛି, ମା, ମାମା, ଜେଜେ ବୋଉ कहाँ है? ଜେଜେ ବୋଉ गाँव चले गए। मैंने हाँ, ଜେଜେ ବୋଉ गाँव चले गए। मैंने କେମିତି ଗଲେ? କହୁଛି ଟ୍ରେନ୍ में। ତୁ କେମିତି ଯିବୁ ନା ଚଲକେ? କ'ଣ କରୁଛ? ଅନ୍ଧାରେ ଅନ୍ଧାରେ ଟିକେ ହେଇ ଆସିଲାଣି। ବର୍ତ୍ତମାନ ସଞ୍ଜ ଦିଆହବ।
କ'ଣ ହେଲା?
କିଏ ବାପା?
ହଁ, ସେ ବସିଯିବ।
କ'ଣ କହୁଛନ୍ତି?
ଇଏ ପଚ ପରିଷ୍କାର ସବୁ ନିଆଁ ଫିଆଁ ଲଗେଇଦେବୁ, ଲଗେଇଦେବୁ।
ହଁ, ଗୋଟେ ଲେବର କରି ସଫା କରିଦେବ ଟିକେ ଏଗୁଡ଼ା।
ଝିଅ ଗଲା ଦେହ।
ମୁଁ ଯାଏ। ତ ସାଙ୍ଗମାନେ, ମୋର ସନ୍ଧ୍ୟା ଦିଆ ସରିଲାଣି, ସମସ୍ତେ ଛାତ ଉପରେ ଅଛନ୍ତି। ମୁଁ କହିଲି ମୁଁ ବି ଟିକେ ଭିଡ଼ିଓ କ୍ଲିପ୍ ବନେଇଦିଏ ଆମ ଘର କେମିତି କ'ଣ ସଜା ହେଇଛି। ଆଉ ଏଠି ନା ଦୁଆର ମୁହଁରେ ଲଗେଇ ଦେଇଛି, ବେଡ଼ରୁମ୍ ଦୁଆର ମୁହଁରେ ଦୁଇଟା ଶୁଆ। ଏ ଦୁଇଟା ଶୁଆ ଆକ୍ଚୁଆଲି ମମି ଦେଇଥିଲା, ଚନ୍ଦନ ହାତରେ ପଠେଇଥିଲା ଝିଅ ଖେଳିବା ପାଇଁ। ତ ଏଇଟା ହ୍ୟାଙ୍ଗିଂ ବାଲା ଅଛି, ତ ମୁଁ ଏମିତି ଦୁଆର ମୁହଁରେ ଲଗେଇ ଦେଇଛି, ଭଲ ଲାଗୁଛି। ତ ଏପଟେ ଆମର POP ସବୁ ହେଇଯାଇଛି, କିନ୍ତୁ ସବୁ ହଲ୍ରେ, ବେଡ଼ରୁମ୍ରେ, କିଚେନ୍ରେ ସବୁରେ ଉପର POP design ହେଇଯାଇଛି, ବଟ୍ କଲର୍ ଦିଆ ହେଇନି, କାହିଁକିନା ଘର ଯେହେତୁ କଲର୍ ହେଇନି ଆଉ ସେଥିପାଇଁ କାନ୍ଥ କଲର୍ ହେଇନି, ତ ଉପର ଛାତ ବି POP colour ବି ଆମେ କରିନୁ। ଯେବେ ପୁରା କଲର୍ ହେବ ତ ସେଟା ବି କଲର୍ ହେବ। ତ ଏଠି ସବୁ ଜିନିଷପତ୍ର ସେଟ୍ ହେଇଯାଇଛି। ଏଇଟା ହେଉଛି ଆମ ବେଡ଼ରୁମ୍। ଆଉ କପଡ଼ା ଗୁଡ଼ା ସବୁ ଲଗେଜ୍ ଫଗେଜ୍ରେ ପୁରା ହେଇକି ପୁରୁଣା କପଡ଼ା, ତାକୁ ମା ତାଙ୍କର ଗଡ଼ରେଜ୍ ଉପରକୁ ଟେକି ଦେଇଛନ୍ତି। ଆଉ ବେଡ଼ରୁମ୍ ପୁରା ଏମିତି ଠିକ୍ଠାକ୍ ହେଇଯାଇଛି। କଲର୍ ଆମେ ଏଇଥିପାଇଁ ଦେଇନୁ, ଆମେ କହିଲୁ ବହୁତ ଜଲ୍ଦି ଜଲ୍ଦିରେ ବି ଘର ବନିଛି ନା, ତ ଆମେ କିଛି ଦିନ ଛାଡ଼ିଦେବା, 6 ମାସ କି ବର୍ଷେ ଛାଡ଼ି ଦେଇକି କଲର୍ ଦେବୁ। ତ ସେଥିପାଇଁ ଏମିତି ଛାଡ଼ି ଦେଇଛୁ କଲର୍ ପାଇଁ। ପୁଟି, ପ୍ରାଇମର୍ ଏସବୁ ହେଇଯାଇଛି, ବାକି କଲର୍ଟା ପରେ ହେବ। ଆଉ ବେଡ଼ରୁମ୍ରୁ ବାହାରିଲେ ସିଧାରେ ତ ଏଠି ୱାଶ୍ ବେସିନ୍ ଲାଗିଛି। ଆଉ ଏପଟା ହେଉଛି ଡାଇନିଂ ସ୍ପେସ୍ଟା। ଡାଇନିଂ ସ୍ପେସ୍ରେ ମାନେ ମେନ୍ ମେନ୍ ଜିନିଷ ସବୁ ରହିଯାଇଛି, ବାକି ଛୋଟ ମୋଟ ଜିନିଷ କ'ଣ ଏମିତି ପେଟି ଫେଟିରେ ପଶିକି ସବୁ ରହିଛି, ଏଗୁଡ଼ା ସବୁ ରଖାହେବ, ରଖା ହେଇନି। ବଟ୍ ମାନେ ଯେତିକି ଜିନିଷ ଆମର ୟୁଜ୍ ଜିନିଷ ସବୁ ରଖାହେଇଛି, ଆଡ଼ୁ ସାଡ଼ୁ ଜିନିଷ ସବୁ ଅଛି। କିଚେନ୍ ତ ଆମେ କବର୍ଡ଼ ଫବର୍ଡ଼ କିଛି କରିନୁ, ମାନେ ବନେଇବୁ, ତ ସେଥିପାଇଁ କି ତାର ଥାକ ବାକ କିଛି ବି କେଉଁଠି ବନା ହେଇନି। ଖାଲି ସବୁ କାନ୍ଥରେ ଟାଇଲ୍ ଲାଗିଯାଇଛି, କାହିଁକିନା ଏଗୁଡ଼ା ସବୁ ଆମେ କବର୍ଡ଼ ବନେଇବୁ, ତଳେ ବି ଉପରେ ବି। ଆଉ ଏଇଟା ତ ହେଉଛି ଆମର ହଲ୍। ଏଠି ଟିଭି ତ ଲାଗିଯାଇଛି, ଟିଭି ଲାଗିଯାଇଥିଲା ଆଗରୁ, କିନ୍ତୁ ଟିଭି କନେକ୍ସନ୍ ଏପର୍ଯ୍ୟନ୍ତ ହେଇନାହିଁ। ଏମିତି ଅବହେଳା ଅବହେଳାରେ ରହିଛି। ଖାଲି ଟିଭିଟା ଇଲେକ୍ଟ୍ରିକ୍ ବାଲା ଆସିଥିଲା ଦିନେ ସବୁ ଇନଭର୍ଟର କନେକ୍ସନ୍ କରିବା ପାଇଁ, ସେ ତାଙ୍କର ଟିଭିଟାକୁ ସେଇଦିନ ଲଗେଇ ଦେଇଥିଲେ। ଆଉ ଏଠି ଆମର ଏଇଟା ହେଉଛି ହଲ୍ଟା, ସୋଫାଟା ପଡ଼ିଛି। ଏଇଟା ଆକ୍ଚୁଆଲି ହେଉଛି ସୋଫା କମ୍ ବେଡ଼୍, ମାନେ ଏଇଟା ପୁରା ଆହୁରି ବି ଖୋଲିବ, ଥ୍ରୀ ଫୋଲ୍ଡ ହେଇକି ଖୋଲେ, ସୋଫା ଭଳିଆ ରହିବ, ଏତିକି ଖୋଲିବ ଆଉ ଅଧିକ ବି ଖୋଲିବ। ଏ ସୋଫାଟା ଆମର ପୁରା ତିନି ଆଡ଼ୁ କାମ ଦେଖାଉଛି, ସୋଫା ବି ହେଉଛି, ବେଡ଼୍ ବି ହେଉଛି, ପ୍ଲସ୍ ୟାର ଗୋଟେ ଡ୍ର ବି ଅଛି, ଡ୍ରରେ ବହୁତ ସାରା ଜିନିଷ ବି ରହିଯାଉଛି। ତ ବସା ବସି ହେଉଛି, ଯାହାର ଯେତେବେଳେ ମନ, କିଏ ଛୋଟ କରିଦେଉଛି, କିଏ ବଡ଼ କରିଦେଉଛି, ଏମିତି କରିଦେଇକି ରଖିଦେଉଛନ୍ତି। ଏଇଟା ହେଉଛି ମେନ୍ ଗେଟ୍ର ଏଣ୍ଟ୍ରି। ଆଉ ରାଇଟ୍ ସାଇଡ଼୍ରେ ତ ଟଏଲେଟ୍, ସିଧାରେ ହେଉଛି ବାଲକୁନି। ଏଠି ଆମର ୱାସିଂ ମେସିନ୍ ରହିଛି, ୱାସିଂ ମେସିନ୍ ପଏଣ୍ଟଟା ସେଇଠି ରଖା ହେଇଥିଲା, ତ ୱାସିଂ ମେସିନ୍ଟା ଆମର ସେଇଠି ଫିକ୍ସ। ଆଉ ଏଇଟା ହେଉଛି ଆଉ ଗୋଟେ ରୁମ୍। ଦେଖିପାରୁଥିବେ କେତିକି ଅଳିଆ ମଳିଆ ହେଇକି ସବୁ କପଡ଼ା ପଡ଼ିଛି। 3-4 ଦିନ ହେଲା ନା ଡେଲି ମେଞ୍ଚେ ମେଞ୍ଚେ କପଡ଼ା ହେଇଯାଉଛି ସବୁ ସଫାସଫି କରିବା ପାଇଁ। ତ ସବୁ କପଡ଼ା ସବୁ ମାନେ ଶୁଖିଗଲା ପରେ ଆଣି ସେ ବେଡ଼୍ ଉପରେ କାଣ୍ଡି ହେଇଛି। ତ ଟିକେ ଫ୍ରି ହେଲେ ତାକୁ ସବୁ କାମ ଦାମ ସାରିକି ରୋଷେଇ କରିକି ଆରାମସେ ତାକୁ ବସିକି ଭାଙ୍ଗିବି। ଆଉ ଏପଟେ ହେଉଛି ତ ବାଲକୁନି। ଆଉ ଏଇଟା ହେଉଛି ଯେଉଁ ଚୁରା ଛାତ ହେଇଥିଲା ନା, ଏଇ ବହୁତ ଜିନିଷ ଆମର ସବୁ ୟା ଭିତରେ ବି ସବୁ ରହିଯାଇଛି। ଆଉ ମାନେ ଯେତିକି ସବୁ ଅଳିଆ ମଳିଆ ହେଇକି ସବୁ ଜିନିଷ ରହେ, ଯେତିକି ୟୁଜଫୁଲ୍ ଜିନିଷ ରହିଛି, ବାକି ଜିନିଷ ମା ପାଟି କଲେ, କହିଲେ କି ସବୁ ଜିନିଷ ମାନେ ପୂରେଇକି ରଖିଦିଅ, ଯେତେବେଳେ ଦରକାର ହେବ କାଢ଼ିବ, ଯେତିକି ୟୁଜଫୁଲ୍ ଜିନିଷ ସେଇଠି ରଖ। ତ ସେଥିପାଇଁ ଘରଟା ଆମର ଟିକେ ଖାଲି ଖାଲି, କାହିଁକିନା ଏଠି ସେଠି ସବୁ ଜିନିଷ ରହିଯାଇଛି। ଆଉ ଏମିତି ହେଉଛି ଆମର ଘର। ଆଉ ୟା ପରେ କିଛି ଦିନ ଛାଡ଼ିକି ଆମର କଲର୍ କବର୍ଡ଼ କାମ ସବୁ ହେବ।
ବର୍ତ୍ତମାନ ସନ୍ଧ୍ୟା ସମୟରେ ଖିଆ ହେଉଛି ବ୍ରେଡ୍ ପକୋଡ଼ା, ସକ୍ସ। ଖାଉନ ଗୋଟେ। ଖାଅ ଖାଅ ଖାଅ, ମୁଁ ଯାଉଛି ଖାଇବା। ଆଉ ବର୍ତ୍ତମାନ ଗରମ ଗରମ ଆସିଗଲା ବ୍ରେଡ୍ ପକୋଡ଼ା। ଚାଲିଛି। गुड्डू, अच्छा लग रहा है? हाँ गुड्डू, अच्छा लग रहा है? ठीक है।
ବର୍ତ୍ତମାନ ଆମର ଖୋଲା ହେଇଯାଇଛି ପାନ ଦୋକାନ।
ତ ମା ବାପା ଯେତେବେଳେ ଆସନ୍ତି, ପାନ ତ ମା ପାନ ନେଇକି ଆସନ୍ତି। ମୁଁ ଏଥର ମାଆକୁ କହିଦେବି, ତୁ ପାନ ନେଇକି ଆସିବୁ, ସବୁ ମସଲା ନେଇକି ଆସିବୁ, ସବୁ ମାନେ ଇଏ ଆମର ସାଦା ମସଲା। ଆଉ ମା ତ ତା କଡ଼ା ଖାଏ। ବର୍ତ୍ତମାନ ଚାଲନ୍ତୁ ଖାଇବା ଓଡ଼ିଶା ପାନ।
ଚା ଫା ପିଆ ହେଇକି ବ୍ରେଡ୍ ପକୋଡ଼ା ଖିଆ ହେଲା, ତାପରେ ବର୍ତ୍ତମାନ ଖିଆ ଚାଲିଛି ପାନ।
ପାନ ମସ୍ତ, ପାଟିରେ ପଡ଼ିବ ମାନେ 2 ମିନିଟରେ ପାନ ଗାୟବ। ଦିଅ।
ଆଉ ମୁଁ ଦେଖେଇବି ପାନ ମା ଭାଙ୍ଗୁଛି। ଇଏ ପୁରା କଣ ଗିଲା ଗୁଆ ଗୁଆ ହାଲ ତାର ଗୁଆ ହାଲକା ଦେଲୁ। ତାପରେ ପଇଲା ଧନିଆ, ମିଠା ମସଲା, ମିଠା ମସଲା, ଏ ସବୁ ଗୋଟେ ଗୋଟେ ମସଲା, ଇଏ ସାଦା ମସଲା ଗୋଟେ। ହଉ ତ ଠିକ ଠିକ ଗୁଡୁ। ଏ ବାବାରେ।
ସେ ଦିଟା ହାତ
କୋଉଟା ଦଉ?
ଦଉଛି ଦଉଛି।
ଏଇଟା ଦଉ।
ଜାଣିଛି ଠିକ କୋଉଟା ଖାଇବି। ତାହେଲେ ତାର ଏକାଥରେ ଦିଟା ହାତ।
ଖାଲ ଯା।
ସବୁ ଭେରାଇଟି ପାନ ମସଲା ସବୁ ଆସିଛି ଗାଁରେ। तू पढ़ाई करो, जल्दी फिनिश करो, और भी बहुत सारा है कलर करने के लिए।
ବାବାରେ।
ବାପା ଆଉ ସେ ବସିକି ବର୍ତ୍ତମାନ ଖାଉଛନ୍ତି। ତାପରେ ମାଆର ମୋର ଖାଇବୁ। ସନ୍ଧ୍ୟାବେଳେ ଯେଉଁ ବ୍ରେଡ଼୍ ପକୋଡ଼ା ଆଣିଥିଲେ, ସେ ବ୍ରେଡ଼୍ ପକୋଡ଼ା ବି ଥିଲା, ପ୍ଲସ୍ ଦିନରେ ବି କିଛି ତରକାରୀ ଥିଲା, ଆଉ ରାତିରେ ରୁଟି ଭଜା ବି କରିଦେଇଛି। ଏମିତି ସବୁ ମିଶାମିଶି ହେଇକି ଖିଆପିଆ ଚାଲିଛି। ବାପା ତ ଆଉ 2 ଦିନ ପରେ ପଳେଇ ଯିବେ। ଆଉ 2 ଦିନ ଭିତରେ କ'ଣ ହେଉଛି ନାହିଁ, ବାପା ଅଛନ୍ତି, ଆଗକୁ ଆଗକୁ କ'ଣ ବ୍ଲଗ୍ ଆସିବ, ଆପଣ କଣ୍ଟିନ୍ୟୁ ରୁହନ୍ତୁ। ପୁଣି ଦେଖା ଆପଣମାନଙ୍କ ସହ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।